ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ କୁସୁମୀ ବ୍ଲକ ହାଟବାଦଡା ପଞ୍ଚାୟତ କାଦୁଆଣୀ ଠାରେ ବ୍ଲୁ ଆଇସ୍ କ୍ଲବ ଆନୁକୂଲ୍ୟରେ 15ତମ ବାର୍ଷିକ କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ କ୍ରୀଡ଼ା ମଧ୍ୟରେ ବୟସ୍କମାନଙ୍କର 1500 ମିଟର ଦୌଡ଼, ବାଳକମାନଙ୍କର 400 ମିଟର ଦୌଡ଼, ଶିଶୁ ବାଳକମାନଙ୍କର ଟାୟାର ଆଉଟ୍, ବୃଦ୍ଧ ମଉସାମାନଙ୍କର 200 ମିଟର ଦୌଡ଼, ବାଳକ ବାଳିକାମାନଙ୍କର ଅଙ୍କ କଷା, ବାଳିକାମାନଙ୍କର ସ୍କିପିଂ ରେସ୍ 200 ମିଟର, ଶିଶୁ ବାଳିକାମାନଙ୍କର ପଟାଟୋ ରେସ୍, ବିବାହିତ ମହିଳାମାନଙ୍କର ବେଲୁନ ଫଟା, ବାଳିକାମାନଙ୍କର ସ୍ଥାନ ଅଧିକାର ଓ ମହିଳାମାନଙ୍କର ପାଣି କଳସ ଦୌଡ଼ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ସେପଟେ ନୃତ୍ୟ ମଧ୍ୟରେ ବୁଢ଼ୀ ଗାଳି, ହୋସୁ ସୁନ୍ ଓ ଡ୍ରାମା ନାଚ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ପୁରସ୍କାର ବିତରଣ ସମୟରେ ମୁଖ୍ୟ ଅତିଥି ଭାବେ ହାଟବାଦଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ସବିତା ସୋରେନ, ସମ୍ମାନିତ ଅତିଥି ଭାବେ ହାଟବାଦଡ଼ା ଗ୍ରାମ ପଞ୍ଚାୟତ ପଞ୍ଚାୟତ ସମିତି ସଭ୍ୟା ଅନିତା ବେହେରା, ନାୟକ ବାବା ଲକ୍ଷ୍ମଣ ସୋରେନ, ମାଝୀ ବାବା ବସନ୍ତ ସୋରେନ, ୱାର୍ଡ ମେମ୍ବର କାଲିଆନ ହାଁସଦା ତଥା ନିମନ୍ତ୍ରିତ ଅତିଥି ସୁଲୋଚନା ବେହେରା ଓ କେଶବତୀ ବେହେରା ପ୍ରମୁଖ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ଆକର୍ଷଣୀୟ ପୁରସ୍କାର ଦେଇ ପୁରସ୍କୃତ କରିଥିଲେ। ଉକ୍ତ ଅବସରରେ ଜାମସେଦପୁରର ରଘୁ ଡ୍ୟାନ୍ସ ଗ୍ରୁପ୍ ଲୋକମାନଙ୍କୁ ମନୋରଞ୍ଜନ କରିଥିଲେ। ଉକ୍ତ ପ୍ରତିଯୋଗିତାରେ ବ୍ଲୁ ଆଇସି କ୍ଲବର ସଭାପତି ରାଜା ବେହେରା, ଉପସଭାପତି ଅନିଲ ବେହେରା, ସମ୍ପାଦକ ଅଜୁ ବେହେରା, ସହ ସମ୍ପାଦକ ଦେବବ୍ରତ ବେହେରା ତଥା କାର୍ଯ୍ୟକାରୀ ସଦସ୍ୟଗଣ ପ୍ରେମଚାନ୍ଦ ବେହେରା, ବୁଦ୍ଧେଶ୍ୱର ବେହେରା ଓ ବାବୁଲ ବେହେରା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଏହାକୁ ଦେଖିବାକୁ ଲୋକମାନଙ୍କର ନାହିଁ ନଥିବା ଭିଡ଼ ଦେଖାଯାଇଥିଲା।
ଖେଳ ତ ଆମର ଦେଖନ୍ତୁ, ଆଜି ବୋଲି ମାନେ ଖେଳଟା ନୂଆ ନୁହେଁ। ଆଜିକୁ ଆମର 15 ବର୍ଷ ହେଲାଣି। ଏଇଭଳିଆ ବହୁତ ମାନେ ଜାକଜମକରେ ଖେଳ ହେଇ ଆସୁଛି। ଆଉ ଆମେ ତ ଆଶା କରୁଛୁ ପୁଣି ବି ଏଇଭଳିଆ ଆଗାମୀ ଦିନ ଗୁଡ଼ାକରେ, ଆଗାମୀ ବର୍ଷ ଗୁଡ଼ାକରେ ଖେଳ କରେଇବେ ବୋଲି।
ଆପଣଙ୍କୁ କେଉଁ ଖେଳ ଆକର୍ଷଣୀୟ ଲାଗିଲା?
ଆମର ତ ଦେଖନ୍ତୁ, ଆମେ ଆଦିବାସୀ ସମ୍ପ୍ରଦାୟର ଲୋକ, ତେଣୁକରି ଖେଳ କହିଲେ ଆମକୁ ସବୁ ଖେଳ ଭଲ ଲାଗେ, କିନ୍ତୁ
ଅଞ୍ଚଳରେ ବହୁତ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା, ଯାହାଫଳରେ ଗାଁର ସମସ୍ତ ଲୋକ ସାମିଲ ହେଇଥିଲେ। ତେଣୁକରି ଆମକୁ ବି ବହୁତ ଖୁସି ଲାଗୁଛି। ବର୍ଷକୁ ବର୍ଷ ଦୋଳ ପୂର୍ଣ୍ଣିମା ଅବସରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୋଇପାରୁଛି। ସମସ୍ତ ଗାଁ ଲୋକଙ୍କୁ ଆମେ ଏକାଠି କରିପାରୁଛୁ, ଏକଜୁଟ ହୋଇପାରୁଛୁ, ଏକ ଭଲ ମାହୋଲ ସୃଷ୍ଟି କରିପାରୁଛୁ, ସମସ୍ତଙ୍କ ମନ କିଣିପାରୁଛୁ। ବିଭିନ୍ନ ପ୍ରକାର ଖେଳକୁଦ ରହିଥିଲା, ଯେମିତିକି ବାଳକ ବାଳିକାମାନଙ୍କର 200 ମିଟର ଦୌଡ଼, ସ୍କିପିଂ ଖେଳ, ପାଣି କଳସ ଦୌଡ଼, ବେଲୁନ ଫଟା ଆଦି ଅନ୍ୟାନ୍ୟ ପ୍ରକାର କାର୍ଯ୍ୟକ୍ରମ ରହିଛି ଏବଂ ନୃତ୍ୟ ପରିଦର୍ଶନ ମଧ୍ୟ କରୁଛନ୍ତି। ଏବଂ ଆମର କମିଟି ପିଲାମାନଙ୍କର ସହଯୋଗ ଆଉ ତାଙ୍କର ଭଲ ପାଇବା ଯୋଗୁଁ, ଗାଁ ଲୋକଙ୍କର ଭଲ ପାଇବା ଯୋଗୁଁ ଏତେ ବଡ଼ କମିଟି ଆଜି ତିଷ୍ଠିକି ରହିଛି ଆଉ ଆଗକୁ ମଧ୍ୟ ଏମିତି ତିଷ୍ଠିକି ସବୁଦିନ ରହିବ ବୋଲି ଆଶା କରୁଛୁ। ଜୟ ଜଗନ୍ନାଥ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ,